ମହିଳାଙ୍କୁ ଲକ୍ଷପତି କରିବ ଡାକଘର। 2 ବର୍ଷରେ ଡାକଘର ଦେବ 2 ଲକ୍ଷ, ମୂଳଧନ ସହ ମିଳିବ ଅଧିକ ସୁଧ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ହେଉଛି ଭାରତୀୟ ଡାକଘର ଦ୍ୱାରା 2023 ମସିହାରେ ଆରମ୍ଭ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯାହା ମହିଳାମାନଙ୍କୁ ସଶକ୍ତ କରିବା ଓ ସଞ୍ଚୟ ପ୍ରତି ଉତ୍ସାହିତ କରିବା ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ବିଶେଷ କରି 10 ବର୍ଷ ବୟସ ପର୍ଯ୍ୟନ୍ତ ମହିଳା ଓ ଝିଅମାନଙ୍କ ପାଇଁ, ଯାହାଦ୍ୱାରା ସେମାନେ ଏକ ସୁରକ୍ଷିତ ଓ ସ୍ଥିର ଭବିଷ୍ୟତ ପାଇଁ ଛୋଟ ସଞ୍ଚୟରୁ ବଡ଼ ପୁଞ୍ଜି ସୃଷ୍ଟି କରିପାରିବେ। ଏହି ଯୋଜନାରେ ମହିଳାମାନେ ସର୍ବନିମ୍ନ 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ ଏବଂ ସର୍ବାଧିକ 2 ଲକ୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ଏହି ଯୋଜନା କେବଳ 2 ବର୍ଷ ପାଇଁ, ଯାହାପରେ ମୂଳଧନ ସହିତ 7.5% ବାର୍ଷିକ ସୁଧରେ ଲାଭ ଦିଆଯିବ। ଏହି ଯୋଜନାରେ ମହିଳାମାନଙ୍କୁ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଭିତରେ ନିବେଶ କରିବାର ସୁବିଧା ରହିଛି। ଏମ୍ଏସ୍ଏସ୍ସିର ଲାଭ ସମସ୍ତ ବର୍ଗର ମହିଳାମାନଙ୍କ ପାଇଁ ସମାନ ଭାବରେ ଉପଲବ୍ଧ, ଯାହା ଏହାକୁ ଏକ ଅନ୍ତର୍ଭୁକ୍ତ ଓ ଉପଯୋଗୀ ଯୋଜନା କରିଥାଏ। ବର୍ତ୍ତମାନ ଏମ୍ଏସ୍ଏସ୍ସି ଯୋଜନାରେ ବାର୍ଷିକ 7.5% ଆକର୍ଷଣୀୟ ସୁଧହାର ପ୍ରଦାନ କରାଯାଉଛି। ଏହି ସୁଧହାର ସରକାର ସ୍ଥିର କରିଛନ୍ତି ଏବଂ ଏଥିରେ କୌଣସି ପରିବର୍ତ୍ତନ ହେଲେ ଏହା ପୂର୍ବରୁ ଥିବା ଆକାଉଣ୍ଟଧାରୀମାନଙ୍କୁ ପ୍ରଭାବିତ କରିବ ନାହିଁ। ଅର୍ଥାତ୍ ଆକାଉଣ୍ଟ ଖୋଲିବା ସମୟରେ ସ୍ଥିର ହୋଇଥିବା ସୁଧହାରରେ ରିଟର୍ଣ୍ଣ ମିଳିବ, ଯାହା ଗ୍ରାହକଙ୍କୁ ଏକ ସ୍ଥିର ଏବଂ ସୁରକ୍ଷିତ ରିଟର୍ଣ୍ଣ ସୁନିଶ୍ଚିତ କରେ। 1 ଲକ୍ଷ ଟଙ୍କା ନିବେଶ କଲେ 2 ବର୍ଷ ଅବଧି ସମାପ୍ତ ହେବା ପରେ 1,16,022 ଟଙ୍କା ରିଟର୍ଣ୍ଣ ମିଳିବ। ସେହିପରି ଯଦି ଜଣେ ମହିଳା 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ତାଙ୍କୁ 2 ବର୍ଷ ପରେ ମୋଟ 2,32,044 ଟଙ୍କା ମିଳିବ। ଏହି ଯୋଜନା ଆବଶ୍ୟକ ହେଲେ ଆକାଉଣ୍ଟଧାରୀଙ୍କୁ ଆଂଶିକ ଉଠାଣର ସୁବିଧା ମଧ୍ୟ ପ୍ରଦାନ କରେ, ଯାହାଦ୍ୱାରା ସେମାନେ ଜରୁରୀକାଳୀନ ପରିସ୍ଥିତିରେ କିଛି ପରିମାଣର ଟଙ୍କା ଉଠାଣ କରିପାରିବେ। ଏମ୍ଏସ୍ଏସ୍ସି ଯୋଜନାରେ ଟିକସ ଲାଭ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ମହିଳାମାନେ ଟିକସ ଛାଡ଼ର ଲାଭ ଉଠାଇ ଆହୁରି ଅଧିକ ସଞ୍ଚୟ କରିପାରିବେ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନାରେ ନିବେଶ ପାଇଁ ଆବେଦନକାରୀଙ୍କ ବୟସ 10 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।